ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବଳଦେବଜୀଉଙ୍କ ପାଖରେ ଦିପଦାନ କରି ପାଳିଲେ ବିଶ୍ବଭୂଷଣ ହରିଚନ୍ଦନଙ୍କ ଜନ୍ମ ଜୟନ୍ତୀ। ପୂର୍ବତନ ରାଜ୍ୟପାଳ ତଥା ଉତ୍କଳ ରତ୍ନ ଶ୍ରୀଯୁକ୍ତ ବିଶ୍ବଭୂଷଣ ହରିଚନ୍ଦନଙ୍କ 92ତମ ଜନ୍ମଜୟନ୍ତୀ ଅବସରରେ ସମୂହ ଦୀପଦାନ ଏବଂ ଆଶିଷ ଭିକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା। ରାଜ୍ୟସାରା ସମସ୍ତ କ୍ଷେତ୍ରାଧିପତିଙ୍କ ପୀଠରେ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଜନ୍ମଦିବସ ପାଳନ ହେଉଥିବା ବେଳେ ଆଜି ସକାଳେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କୁ ପୁଷ୍ପ ତୁଳସୀ ଲାଗି କରାଯିବା ସହ ଅଖଣ୍ଡ ଦୀପ ଲାଗିଥିବା ବେଳେ ସନ୍ଧ୍ୟାରେ ମନ୍ଦିର ସମ୍ମୁଖରେ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ସୁସ୍ଥ, ନିରାମୟ ଏବଂ ଦୀର୍ଘାୟୁ କାମନା ନିମନ୍ତେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଭୁବନ ମୋହନ ଜେନାଙ୍କ ନେତୃତ୍ୱ ଓ ବରିଷ୍ଠ ବିଜେପି ନେତା ରଶ୍ମିରଞ୍ଜନ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଏକାଧିକ ବିଜେପି କର୍ମକର୍ତ୍ତା ଦୁର୍ଯ୍ୟୋଧନ ସାହୁ, କରୁଣାକର ସାହୁ, ଗଗନ ବିହାରୀ ସାହୁ, ପଦ୍ମନା ପଣ୍ଡା, ମଣୀନ୍ଦ୍ର ରାଉତ, ବନ୍ଦନାରାଣୀ ରାଉତରାୟ, ନମିତା ବଳ, ସୁଚିସ୍ମିତା ବସନ୍ତିଆ, ମିଲନ ଓଝା, ଅଭିଷେକ କର, ସୁଶାନ୍ତ ଦାସ, ଅଶୋକ ସେଠୀ, ଅଭିଷେକ ପଣ୍ଡା, ହିମାଂଶୁ ସାହୁ, ଶ୍ରୀକାନ୍ତ କର, ମାନସ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଓଡ଼ିଶା ରାଜନୀତିର ପିତାମହ ଭୀଷ୍ମ, ଆମ ସମସ୍ତଙ୍କର ବରେଣ୍ୟ ନେତା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆନ୍ଧ୍ର ଏବଂ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ, ଓଡ଼ିଶାର ବିଭିନ୍ନ ଦାୟିତ୍ୱରେ ରହିଥିବା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିଚାଳନାରେ ଅତୀତରେ ଦାୟିତ୍ୱ ନେଇଥିବା ଆମ ସମସ୍ତଙ୍କର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଶ୍ବଭୂଷଣ ହରିଚନ୍ଦନଙ୍କର 92ତମ ଜୟନ୍ତୀ ଉତ୍ସବ ଆଜି ସାରା ଓଡ଼ିଶାରେ ପାଳନ ହେଉଛି। ରାଜଧାନୀ ଭୁବନେଶ୍ୱର ସମେତ ସବୁ ଜିଲ୍ଲା ମହକୁମାମାନଙ୍କରେ, ସଦର ମହକୁମାମାନଙ୍କରେ ପାଳନ ହେଉଛି। ସବୁଠି କ୍ଷେତ୍ରାଧିପତିଙ୍କ ପାଖରେ ପାଳନ ହେଲାବେଳେ ଆମ ପୀଠ ତୁଳସୀ କ୍ଷେତ୍ର, ଯାହା ସହିତ ତାଙ୍କର ବହୁ ଦିନରୁ ଗଭୀର ସମ୍ପର୍କ, ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପାଖରେ, ତାଙ୍କ ଆଗରେ ଆଜି ସକାଳେ ମହାପ୍ରଭୁଙ୍କୁ ତୁଳସୀ ଲାଗି ଅଖଣ୍ଡ ଦୀପ ସେଠି ଭିତରେ ଜଳୁଛି। ଆଜି ସନ୍ଧ୍ୟାବେଳେ ଆମ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଭଲ ପାଉଥିବା, ତାଙ୍କର ସୁସ୍ଥ ନିରାମୟ ଶତାୟୁ କାମନା କରୁଥିବା କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକାଠି ହେଇ ଏଠି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଦୀପ ଜାଳିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଓଡ଼ିଶା ପ୍ରଦେଶର ଶ୍ରୀଯୁକ୍ତ ବିଶ୍ବଭୂଷଣ ହରିଚନ୍ଦନଙ୍କର 92ତମ ଜନ୍ମ ଜୟନ୍ତୀ। ସେ କେବଳ ଭାରତୀୟ ଜନତା ପାର୍ଟିର ନେତା ନୁହନ୍ତି, ସାରା ଓଡ଼ିଶା ପ୍ରଦେଶରେ ପ୍ରତି ଜିଲ୍ଲା ସଦର ମହକୁମା ସଙ୍ଗେ ସଙ୍ଗେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ତାଙ୍କର ଆଜି ଜନ୍ମଦିନ ପାଳନ ହେଉଛି।
ଆମର ସର୍ବୋଚ୍ଚ ନେତା ମାନନୀୟ ବିଶ୍ବଭୂଷଣ ହରିଚନ୍ଦନଙ୍କର 92ତମ ଜନ୍ମଦିନ। କଳିଙ୍ଗ ରତ୍ନ, ପୂର୍ବତନ ଗଭର୍ଣ୍ଣର, ପୂର୍ବତନ ମନ୍ତ୍ରୀ, ତାଙ୍କର ଜନ୍ମଦିନ ଆଜି 92ତମ ଜନ୍ମଦିନ କାରଣରୁ ଆମେ ସମସ୍ତେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ହେଇ ଦିପଦାନ କଲୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ପ୍ରଭୁ ତାଙ୍କୁ ବହୁ ବର୍ଷ ଧରି ଏମିତି ଆମକୁ ଆଡ଼ଭାଇସ୍ ଦିଅନ୍ତୁ, ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉ।